ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଜି ହେଉଛି ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ମୁଁ ଆଜି ଏତେ ଜୋରସେ ମୋ ମୁଣ୍ଡ ବିନ୍ଧୁଛି ଯେ ମୁଁ ଗାଧେଇକି ଆସିକି ଆଜି ଠାକୁର ପୂଜା କରିପାରିଲିନି। ଝିଅ ଗାଧେଇକି ପୂଜା କରିବ, ମାଆଙ୍କ ମନ୍ଦିରରେ ଯାଇଛି ପାଣି ଆଣିବା ପାଇଁ। ଗାଧେଇକି ଆସିଲା, ପାଣି ଆଣିଲେ ସେ ମାଆଙ୍କୁ ଗାଧେଇ ଦେବ ଆଉ ଭୋଗ ବି ଦେବ। ମୁଁ ଆଜି ମାଆଙ୍କୁ ପୂଜା କରିପାରିଲିନି, ଏତେ ଜୋର ମୋ ମୁଣ୍ଡ କ'ଣ ହେଉଛି, ବିନ୍ଧୁଛି ବହୁତ ଜୋରସେ, ଆଉ ଗୋଡ଼ ହାତ ବିନ୍ଧୁଛି। କିଛି ବି କାମ କରିବାକୁ ଇଚ୍ଛା ହେଉନି। ଆଉ ଖାଇନାହିଁ ବି କିଛି, ମୁଁ ଖାଇବାକୁ କରିନାହିଁ। ଆଉ ଛୁଆ ଖାଇଥିଲେ ବିସ୍କୁଟ, ଆଉ ତା ବାପା ଆଣିଥିଲେ ଛେନାପୋଡ଼ ଆଉ ଛେନା ମୁଡ଼କି, ସେଆକୁ ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ଆଉ ପୁଅ ଖାଇଥିଲା କ'ଣ ତା ଜେଜେମା ପାଖରେ ଯାଇକି ରୁଟି। ଝିଅ ଖାଇନାହିଁ ଆଜି, ରୁଟି ଖାଇନି। ମୁଁ ବି ଏପର୍ଯ୍ୟନ୍ତ କିଛି କରିନି, ଖାଇବାକୁ ଖାଇନି। ଆଉ କ'ଣ ବନ୍ଧାକୋବି ଆଳୁ ତା ଦେହରେ ଟମାଟୋ ଗୋଟେ ପକେଇ ମୁଁ ତାକୁ ଭଜା ବନଉଛି। ପଖାଳ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ପଖାଳ ଖାଇବିନି। ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖାଉଛି, ଯେଉଁଟା ମୁଁ ଭଜା ଏବେ କଢ଼େଇରେ ବସେଇ ଦେଇକି ଆସିଛି, ହେଇନାହିଁ ତ। ଭାତ ରାନ୍ଧିବି। ବିରି ଡାଲି ଭାଜିକି ରଖିଛି, ଆପଣମାନଙ୍କୁ ଦେଖେଇବି। ଥଣ୍ଡା କରିବା ପାଇଁ ମୁଁ କୁଲାର ରଖିଦେଇକି ଆସିଛି। ବିରି ଡାଲି କରିବି ଆଉ ବୋଇତାଳୁ ଯେଉଁ ଫୁଲ କ'ଣ ହେଲା?
ଗୋଟେ ଦୀପ ନେଇଯାଉଛି ଠାକୁର ନାଇଁ।
କାଢ଼ିକି ନେଇଠୁ ବୋଇତାଳୁ ଫୁଲର ବରା ବନେଇବି ଆଉ ବିରି ଡାଲି କରିବି। କୋବି ଆଳୁ ଟମାଟୋ ଦେଇକି ମୁଁ ତାକୁ ଭଜା ବନେଇଛି, ଆପଣମାନଙ୍କୁ ଦେଖାଉଛି।
ହାଏ।
ଦେଖନ୍ତୁ, ଝିଅ ଗାଧେଇକି ଆସିଲାଣି। ସିଏ ଆଜି ମାଆଙ୍କ ଭକ୍ତ, ମାଆଙ୍କୁ ପୂଜା କରିବ।
ପୂଜା କରିଥିଲି।
ହଁ, ଝିଅ ବି 2 ଦିନ ଆଗରୁ ଥରେ ପୂଜା କରିଥିଲା। ମୁଁ ପୂଜା କରିନଥିଲି, ଭଲ ଲାଗିଲାନି, ଦେହ ହାତ ବି କ'ଣ ହେଲା ଖାଲି, କାହିଁକିନା ପ୍ରେସର ଲୋ ପୁରା, ଆଉ ମେଡ଼ିସିନ ବି ଖାଉଛି, ଦେହ ଭଲ ହେଉନି ଜମାରୁ। ଆଉ ଏଇଠି ଦେଖନ୍ତୁ, ଏଠି ତ ଘରେ ମୁଁ ଠାକୁର ରଖିଛି ଫଟୋ ପୂଜା କରିବା ପାଇଁ। ଆଉ ଝିଅ ଏବେ ମନ୍ଦିର ଯିବ, ପୂଜା କରିବ। ଏଠି ଗୋଟେ ପାଗଳା କ'ଣ କରୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ବୋଇତାଳୁ ଫୁଲ ସବୁ ତାର ନାଡ଼ି ସବୁ ଡେମ୍ଫ କାଟିକି ରଖିଛି। ଏଠି ବିରି ଭାଜି କୁଲାରେ ଥଣ୍ଡା କରିକି ରଖିଛି। ବିରି ଚୁରିବି, ଚୁରି ସାରିଲା ପରେ ବିରି ଡାଲି ବସେଇବି। ଦେଖନ୍ତୁ, ଏଠି ଭଜା ଯେଉଁ ବସେଇ ଦେଇ ଯାଇଥିଲି, ହେଇଛି ଯେଉଁ ବୋଇତାଳୁ ଡେମ୍ଫ ସବୁ ଦେଖିପାରୁଥିବେ, ସିଝିଗଲାଣି, ପଛରେ ପକେଇଲି ତ। ଆଉ ଗୋଟେ ବଡ଼ ଟମାଟୋ, ବନ୍ଧାକୋବି, ଆଳୁ ହେଇଗଲାଣି। ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଲଙ୍କାଗୁଣ୍ଡ ବି ଦେଇଦେଲି, ଭଜା ହେଇଗଲା। ଆଉ ଖାଇବିନି ଏବେ ପଖାଳ, ଭାବୁଥିଲି ପଖାଳ ଖାଇବି, କିନ୍ତୁ ପଖାଳ ଖାଇବିନି, ମୁଣ୍ଡ ବିନ୍ଧୁଛି, ଆଉ ସେଥିପାଇଁ ଭଜା ହେଇଗଲା ଥାଉ। ଭାତ ରାନ୍ଧି ସାରିଲା ପରେ ଖାଇବି। ମୁଁ ବି ଖାଇଛି, ଗୋଟେ ଛେନା ମୁଡ଼କି ଖାଇଛି ଆଉ ଛେନାପୋଡ଼ ବି ଟିକେ ଖାଇଛି। ଭଜା ହେଇଗଲା, ମୁଁ ଯାଉଛି ବିରି ଚୁରିବି। ଦେଖନ୍ତୁ, ମୁଁ ଏଠି ବିରି ଚୁରୁଛି ଏଇଭଳିଆ ଗୋଟେ ଛୋଟ ଭଙ୍ଗା ଶିଳୁପତାରେ, ଆଉ ଏଇଗୁଡ଼ା ମୁଁ ସବୁ ଚୁରି ନେବି। ନଙ୍ଗୁଲୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପୁଅକୁ ଗାଧେଇକି ନେଇ ଆସିଲି। ହଳଦୀ ଲଗେଇ ଗାଧେଇଲା ଛାତ ଉପରେ ଖରାରେ, ଗାଧେଇ ଦେଇକି ନେଇ ଆସିଲି। ତାକୁ ଏବେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ଫ୍ରେଣ୍ଡ, ଝିଅ ତ ଖାଇଲାନି, ସେ ଉପାସ କରିଛି, କହୁଛି ଭାତ ଖାଇବିନି। ଆଉ ନଡ଼ିଆ ଠାକୁର ପାଖରେ ପିଟା ସରିଲେ, ଭୋଗ ହେଇସାରିଲେ ଖାଇବ। ଆଉ ପୁଅ ଏଠି ଖାଇଲାଣି, ତାକୁ ଭୋକ ଲାଗିଲାଣି। ବୋଇତାଳୁ ଫୁଲର ଭଜା ଆଉ ବୋଇତାଳୁର ଯେଉଁ ତା ନାଡ଼ି ଯେଉଁ ଥିଲା, ଆଳୁ, ଟମାଟୋ ଆଉ ବନ୍ଧାକୋବିର ଭଜା ମୁଁ ଏବେ ଖାଉଛି।